ବାମଦେଇପୁରର ବିସ୍ମୟ ବାଳକ, କମ୍ ବୟସରୁ ଓଡ଼ିଶା ପାଇଁ ଆଣିଲେ ଗୌରବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ବୟସ ମାତ୍ର 2.5 ବର୍ଷ, ହେଲେ ଏତେ କମ୍ ବୟସରୁ ନିଜ ବିସ୍ମୟତାର ପରିଚୟ ଦେଇଛି କୁନି ପୁଅ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାମଦେଇପୁରର ଡିଏନ୍ କ୍ରିଷ୍ଣା ଦେବାଶିଷ ତୁଳସୀ ଦୁଇ ପତ୍ରରୁ ବାସିଲା ପରି କଅଁଳ ବୟସରୁ ପ୍ରସ୍ଫୁଟିତ ହୋଇଛନ୍ତି। ନିଜର ପ୍ରତିଭା ଓ ପ୍ରଖର ସ୍ମରଣ ଶକ୍ତି ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି। 28ଟି ରାଜ୍ୟର ରାଜଧାନୀକୁ ମାତ୍ର 23 ସେକେଣ୍ଡରେ ଉଚ୍ଚାରଣ କରି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
ୟୁପି, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସିକିମ, ଆସାମ, ୱେଷ୍ଟବେଙ୍ଗଲ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ମେଘାଳୟ।
ଲକ୍ଷ୍ନୌ, ପାଟନା, ଭୁବନେଶ୍ୱର, ରାୟପୁର, ରାଞ୍ଚି, ଅମରାବତୀ, ହାଇଦ୍ରାବାଦ, ଗ୍ୟାଙ୍ଗଟକ, ତେଜପୁର, କୋଲକାତା, ଇମ୍ଫାଲ, କୋହିମା, ଆଇଜଲ, ଶିଲଂ।
ଇଣ୍ଡିଆ ବୁକ୍ ରେକର୍ଡ଼ ମୋତେ ଯେତେବେଳେ ଜଣାପଡ଼ିଲା, ମୁଁ ଯେତେବେଳେ ଫେସବୁକ୍ ମାଧ୍ୟମରୁ ଜାଣିପାରିଲି କି ଇଣ୍ଡିଆ ବୁକ୍ ରେକର୍ଡ଼ରେ କିଛି ହେଇପାରିବ, ତ ମୁଁ ତାକୁ ସେଥିପାଇଁ ସେଥିରେ ପାର୍ଟିସିପେଟ୍ କରେଇଥିଲି ଆଉ ସେ ସେଥିରେ ବି ସିଲେକ୍ଟ ହେଇଯାଇଛି। ଏ ଯେଉଁ ରେକର୍ଡ଼ କରିଛି, ସେଥିପାଇଁ ଆମେ ସମସ୍ତେ, ବାପା ମା, ମୋର ପୁରା ଫ୍ୟାମିଲି ସମସ୍ତେ ବହୁତ ଖୁସି ଅଛୁ।
ଭିଡିଓ କନଫରେନ୍ସିଂରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ବିଚାରକ ମଣ୍ଡଳୀକୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଡିଏନ୍ କ୍ରିଷ୍ଣାଙ୍କ ଏହି ସଫଳତା କେବଳ ପରିବାର ନୁହେଁ, ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ତାଙ୍କ ପରିବାରକୁ ସବୁଠି ଛୁଟୁଛି ଶୁଭେଚ୍ଛାର ସୁଅ।
ପୁଅର ସକ୍ସେସ୍ ପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ମୁଁ ଆଶା କରୁଛି ସେ ଏଇଭଳି ସକ୍ସେସ୍ ଆମ ଏରିଆ ପାଇଁ କଣ୍ଟିନ୍ୟୁ ଆଣିବ ଆଉ ଆମ ଏରିଆକୁ ସାରା ଦେଶରେ, ସାରା ବିଶ୍ୱରେ ଆମ ଏରିଆକୁ ସେ ପରିଚୟ ପ୍ରଦାନ କରିବ।
ଆମ ଗାଁର ସୁନାମ ରଖିଛି ଆଉ ବାହାର ଦେଶରେ ପହଞ୍ଚେଇଛି, ସେଇଥିପାଇଁ ଆମେ ଭାରି ଖୁସି। ଆମେ ଆଶା କରୁଛୁ ସେ ଆଗକୁ ଆଉ ଯାଉ, ଭଲ କାମ କରିବ ବି, ଭଲ ମଣିଷ ହେଇପାରିବ।
ରସୁଲପୁର ବ୍ଲକ ବାମଦେଇପୁରର ଏହି ଶିଶୁ ଜଣକ ଅନର୍ଗଳ କହିପାରୁଛନ୍ତି ସମସ୍ତ ରାଜ୍ୟର ରାଜଧାନୀର ନାମ, ଯେଉଁଥିପାଇଁ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ତେବେ ଏହି କୁନି ପିଲାଟିର ଏଭଳି ରେକର୍ଡ଼ ପରେ ନିଜ ଗାଁ ସମେତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।